ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ଆଉ ଇହାଦେ ହେଇଯାଇଛେ 7:15 ଆଉ ମୁଇଁ ଆସି ଯାଇଛେଁ କଣ୍ଟ୍ରୋଲ ଦୁକାନ। ଆଉ ବହୁତ ଦିନୁ ଚାଉଲ ଦେଲାନ, ବେଲେ ଆଜ୍ ଯିମି କାଲ୍ ଯିମି କରି କରି ଇଟା ଏତ୍କି ଦିନ ହେଇଗଲାନ। ବେଲେ 3 ମାସର ଚାଉଲ ଦଉଛନ୍ ଏକା ସାଙ୍ଗେ। ବେଲେ ହେଟା କାଲି ଆସିଥିଲି ଦେଖି, ବେଲେ ବନ୍ଦ ଥିଲା। ବେଲେ ମିନତିକେ ଫୋନ୍ କରିକିରି ପଚରାଲି, ବେଲେ 5 ତାରିଖ ଦେବା ବଏଲା, 5-6 ଦେବା, 5 ଟଙ୍କା ମାନେ 5 କେଜିଆ ବାଲକୁ ବେଲା। ବେଲେ ହେଟା ଇହାଦେ ସକାଲୁ ଇଟା ମୁଇଁ ପଲେଇ ଆଇଛେଁ। ବେଲେ ଭିଡ଼ ଭୁଡ଼ା ନାଇନ, କେହି ନାଇନ, ଜଣେ ଖାଲି ଅଛନ୍, ଜଣେ କି ଦୁଇ ଜଣ। ବେଲେ ଯାଉଛେଁ, ନେଇଯିମି। ତାର୍ ବାପାକେ ଫୋନ୍ କରିଦେଲିନ, ମୁଇଁ ଚାଉଲ୍ ଛିନେଇକି ରଖ୍ମି, ସେ ଆଇବେ ଆଉ ନେଇକିରି ଯିମୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଫେର୍ ପଛେ ଭେଟ୍ କରୁଛେଁ ଆପଣମାନଙ୍କର ସାଙ୍ଗେ। ଆଉ ଦେଖୁନ୍ ଫ୍ରେଣ୍ଡସ୍, ଏଇଟା ଘୁଚି ଆଇଲିନ। କଣ୍ଟ୍ରୋଲନେ ଖାଲି 35 କେଜିଆ ବାଲକୁ ଦଉଛନ୍, 5 କେଜିଆ ବାଲକୁ 2-4 ଦିନ ପରେ ଛାଡ଼ିକି ଦେବା। ବେଲେ ଏଇଟା ରେବତୀର ମା ନିକେ ପଲେଇ ଆଇଲିନ, କାଁ କାଣା ପନିପରିବା ଟିକେ ନେଇକିରି ଯିମି ଯାଉଛେଁ। ଟମାଟର କେତେ ଲେଖା ଗୋ? ଏଇଟା ବେଲେ ଏଇଟା ଦୁଇପହରେ ଏଇଟା ଆସିଛନ୍। ତ ସମସ୍ତେ ଏଇଟା ନିଜର ନିଜର ଘର ବାଟେ ପାଏନ୍ ପୁନା ଢାଲିକିରି ଠିଆ ହେଇଛନ୍, ବାଲ୍ଟିନ୍ ମାନକେ ପାଏନ୍ ଧରି ଧରି, ଆଉ ପୂଜା ସାମାନ ମାନେ ସବୁ ଧରିଛନ୍। ସମସ୍ତେ ଏଇଟା ଜୁଗିଛନ୍। ବେଲେ ମୁଇଁ ଜଷ୍ଟ ହେଟା ବାହାରିକିରି ଘରକେ ଯିବାର୍ ଲାଗି ବାହାରି ଯାଇଥିଲି ନ, ତ ମୁଇଁ ବି ଟିକେ ଅଟକି ଯାଏସିଁ, ଦର୍ଶନ କରିଦେମି ବୋଲିକିରି ଭାବଲି, ଆଉ ଏଇଟା ଅଟକି ଯାଇଥିଲି। ତ ଏଇଟା ଦେଖୁନ୍, ଏମାନେ ଟ୍ୟାଙ୍କର ଗାଡ଼ିଟେ ଲଗେଇଛନ୍ ଆଉ ପାଏନ୍ ଝିଟତେଲ୍ ଯାଉଛନ୍। ତ ଭଲ୍ ଲାଗଲା ସବୁ କିଛି ଦେଖବାର୍ ଲାଗି, ଆଉ ବହୁତ ବଢ଼ିଆ ଥିଲା। ମୁଇଁ ତ ଭଲ୍ୟୁମ୍ କମ୍ କରିଦେଇଛେଁ, ବଜା ଗଜା ବି ବାଜତେଲ୍ ଯାଉଥିଲା। ତ ସେତ୍କି ସବୁ ମୁଇଁ ଆଉ ସୁଟିଂ ନାଇଁ କରିନ, ଖାଲି ଜଷ୍ଟ ଟିକେ ବାଗିର୍ ଆପଣମାନଙ୍କୁ ଦେଖେଇ ଦେସିଁ କହିଲି। ଏଇଟା ବୁଢ଼ୀ ମା ଯାଉଛନ୍ ଆଉ ସମସ୍ତେ ଦର୍ଶନ କଲେ, ଆଉ ଯିଏ ଯାହା ଭୋଗ ଦେବାର୍ କଥା ସମସ୍ତେ ହେଟା ରିକ୍ସାରେ ଦେତେଲ୍ ଯାଉଛନ୍ ଭୋଗ, ଯିଏ ଯାହା ଦାନ ଦେବାର୍ କଥା। ତ ଆପଣମାନଙ୍କୁ ଟିକେ ଦେଖେଇ ଦେସିଁ ବୋଲିକିରି ଭାବଲି। ଖାନା ପିନା ସବୁ ସରିଗଲାନ ଫ୍ରେଣ୍ଡସ୍। ସବୁବେଲେ ସିତୁ ଖାଇସାରିଲାନ, ମୁଇଁ ବି ଖାଇଲିନ, ମୁଇଁ ତ ରୁଟି ଖାଇଲି। ଆଉ ହେଟା ଇହାଦେ ସିତୁ ଖାଇକିରି ଉଠୁଛେ। ଆଉ ଦେଖୁନ୍ ଏଦେ ହେନ ଘଡ଼ି ନାଇଁନ, ବ୍ୟାଟେରୀ ସରିଯାଇଛେ। ବେଲେ ବ୍ୟାଟେରୀ ଆନବାର୍କେ ଭୁଲିଗଲି ଆଜକା। ବେଲେ ସକାଲୁ ଉଠୁନ୍ ସାର୍ ଗୁଟେ ଘଡ଼ିକେ ଦେଖିଲେ, ମାନେ ନାଇଁ ଚଲୁଥିବା ଘଡ଼ି ଦେଖିଲେ ଭଲ୍ ନାଇଁ, ସେଥିର୍ଲାଗି ସେଟା ହିଟେଇ ଦେଇଛେଁ। ଆଉ ରୋଜିକେ ବଟେଇ ଦେଇଛେଁ ତଲକେ, ଇନ ହେ ହେ କଲା ଯେ। ଆଉ ପୁଚୁ ଶୁଇଛେ, ମାନେ ତାର୍ ଦେହ ଟିକେ ଭଲ୍ ନାଇଁନ, 2-3 ଦିନ ହେଲାନ ଟିକେ ତତି ଦଉଥିଲା। 2 ଦିନ ହେଲାନ ଦେହ ତତୁଥିଲା ବେଲେ ଆମେ ଭାବୁଥିଲୁ ଉପର ଘରେ ଗରମ ଲାଗୁଛେ, ବେଲେ ପଙ୍ଖା ପବନ ଲାଗି ତାର୍ ଦେହଟା ତତୁଛେ ବୋଲିକିରି ଭାବଲି। ପରଦିନ ଏନ୍ତା ହେଲାନ, ଟିକେ ଜାନି ନାଇଁ ପାରିଲି। ଆଉ କାଲ୍କା ସେ ଛାତ ଉପରେ ଯେନ୍ ଖଟ୍ ନାଇଁ ଧୋଉଥିଲୁ କେଁ, ସେନ ନିଜେ ବି ଥିଲା, ପାଏନ୍ ମଗ ମଗ କରି ଖଟେ ଢାଲୁଥିଲା, ଆଉ ତାର୍ ଦେହେ ବି ପଡ଼ିଥିଲା ପାଏନ୍, ମାନେ ସେଟା ବି ଥଣ୍ଡା ହେଇଗଲା। ଆଉ କାଲିକା ସେ ତାର୍ ବାପା ସାଙ୍ଗେ ଶୁଇନେଲା, ଏସି ସାମ୍ନାରେ ନ ଶୁଇଦେଲା, ଆଉ ଯେନ ଶୁଇଥିଲା ସେନ ଏସି ପବନ ବହୁତ ବାଜସି, ବେଲେ ସେଟାକି ପୁରା ଥଣ୍ଡା ହେଇଗଲା। ଆଉ ଏଖେନକା ଏଇଟା ବେଲବୁଡ଼େ ଟିକେ ଜହ ଦେହ ତତଲା। ଆଉ ସକାଲେ ଫେର୍ ଆଜକା ତାକେ ମୁଡ୍ ଛଡ଼େଇକିରି ଗଧା ହେଇଛେ, ବେଲେ ତ ଜର୍ ଧରିଦେଲା। ଦ୍ୱିପହରେ ଉଠଲା ଆଉ ତାପରେ ଖାଇଲା ବି ନାଇଁ, ବାନ୍ତି ବୁନ୍ତା କରିଦେଲା, ଭାତ ବିଲକୁଲ ନାଇଁ ଖାଇ, ଆଉ ବାନ୍ତି କରିଦେଲା ଆଉ କାନ୍ଦଲା, ଖାଲି କେଁ କେଁ କଲା। ବେଲେ ଏଇଟା ଆମେ ଭାବୁଛୁଁ ଜର୍ ନୁହେଁ ସେ ବୋଲି, କେନ୍ତା ଏନ୍ତା ହଉଛେ, ମୁଇଁ ଭାବୁଛେ ତାର୍ ପେଟ୍ ଚିଉଛେ କି ଗୋଡ଼ ଚିଉଛେ ବୋଲିକିରି ମୁଇଁ ଭାବୁଛେଁ। ତାପରେ କ୍ଲିନିକ୍କେ ଯେତେବେଲେ ତାର୍ ବାପା ସାଙ୍ଗେ ଗଲା, ହେତ୍କି ବେଲେ ହେନ ବେଶୀ ଯେତେବେଲେ ଟେମ୍ପରେଚର୍ ଆସିଗଲା, ତାପରେ ମୁଇଁ ସାଙ୍ଗେ ସାଙ୍ଗେ ଯାଇକିରି ମେଡ଼ିକାଲ ଷ୍ଟୋରରୁ ମେଡ଼ିସିନ୍ ଆଣିଲି ଆଉ ତାକେ ପିଆଲି, ଫିର୍ ବି ଜର୍ ନାଇଁ ଉତିରଲା। ଘରକେ ଆଇଲା ବୋଲେ ଫେର୍ ସିତୁ ପିଏଇଥାଏ, ଫିର୍ ବି ଜର୍ ନାଇଁ ଉତିରଲା। ତ ଏବେକା ଫେର୍ ରାତିକା 9, 9:30 ବଜେ ଆଡ଼େ। ଫେର୍ ହେଟା ଶୁଇବାର୍ ନାଇଁ ବିଲକୁଲ, ଉଠିକିରି କେଁ କେଁ କରି କାନ୍ଦୁଛେ। ବେଲେ ଏବେ 9:30 ବଜେ ଆଡ଼େ ଫେର୍ ହେଟା ତାକେ ସିରପ୍ ପିଏଇଦେଲି ଆଉ ସାଙ୍ଗେ ଟିକେ ଶୁଇଦେଲି ବେଲେ ଶୁଇ ପଡ଼ିଛେ। ଆଉ ଖାନା ପିନା ଆଉ ନାଇଁ କରିନ, ବେଲେ ଗୁଟେ ଯେନ୍ ଟିକେ ମ୍ୟାଗି ଖାଇଥିଲା ହେତ୍କି ନୁହେଁ। ତ ତାର୍ ଦେହ ଏନ୍ତା ବିଗିଡ଼ି ଯାଇଛେ। ତ କାଁ କର୍ମା, ଛୁଆମାନଙ୍କର ତ ହେସି ଇଟା ସିଜନ୍ ଏ, ଦେହ ପାହା ବିଗିଡ଼ବା। ଆଉ ଥଣ୍ଡା ପାଏନ୍ ପୁନା ବି ପିଇ ଦଉଛେ। ଆଉ ଡେଲି ଦୁହି ବେଲ ଦୁଇଟା ଦହି ଖାଉଛେ, ମିଷ୍ଟି ଦହି। ସକାଲେ ଗୁଟେ, ରାତି ଗୁଟେ ବି ଖାଉଥିଲା। ରାତି ମାନେ 5 ବଜେ ଖାଉଥିଲା। ଯେତେ ଥର କ୍ଲିନିକ୍ ଯାଏସି ଖାଏସି। ବେଲେ ସେଟା ବି ଆଉ ଫ୍ରିଜ୍ର ପାଏନ୍ ଏକଦମ୍ ଥଣ୍ଡା ଥଣ୍ଡା ପାଏନ୍ ପିଇ ଦେଇଛେ ବେଲେ ସବୁଆଡ଼ୁ ତାହାକେ ଏକା ସାଙ୍ଗେ ଥଣ୍ଡାଟା ହେଇଯାଇଛେ। ବେଲେ ଦେଖୁଁ, କାଲ୍ ସକାଳ ତକ୍ ଜଣା ପଡ଼ବା କମୁଛେ କି ନାଇଁ। ତ ଶୁଇବାର୍ ନାଇଁ, ଖାଲି କେଁ କେଁ କରୁଛେ। ଏବେକା ବି ଟିକେ ହେଟା ଖୁସମୁସ୍ କରୁଛେ। ତ ଫ୍ରେଣ୍ଡସ୍, ଠିକ୍ ଅଛେ, ମୁଇଁ ଫେର୍ ଆପଣମାନଙ୍କର ସାଙ୍ଗେ ଭିଡ଼ିଓରେ ଭେଟ୍ କରୁଛେଁ, ହେବା ତ କଣ୍ଟିନ୍ୟୁ କର୍ମି।